ଯେ ଥମୁନି ଆତଙ୍କ, ଏଇ ଆତଙ୍କ କଣ ରହିଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଥମୁ ନାହିଁ? ଏଇ ଆତଙ୍କ ହେଉଛି ପିଲାଚୋରି ଗୁଜବ। ଧୀରେ ଧୀରେ ସାରା ଓଡ଼ିଶାକୁ ଏ ଗୁଜବ ବ୍ୟାପିବାରେ ଲାଗିଛି ଏବଂ ଏ ଗୁଜବ ବ୍ୟାପିବା ଫଳରେ ଅନେକ ଅସହାୟ ଯୁବକ, ଅନେକ ଅସହାୟ ବୃଦ୍ଧ ବୃଦ୍ଧା, ମାନସିକ ଅନଗ୍ରସର ବ୍ୟକ୍ତି ମଧ୍ୟ ଏହାଦ୍ୱାରା ଶିକାର ହେଉଛନ୍ତି। ଏବଂ ସ୍ଥାନୀୟ ଲୋକମାନେ ଯୋଉଠି ସେମାନେ ବୁଲୁଛନ୍ତି, ସେ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ପିଲା ଚୋର ଭାବି ଅନେକ ଆକ୍ରମଣ କରୁଛନ୍ତି। ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଯେ ଶେଷରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ସେଭଳି କୌଣସି କଥା ନାହିଁ ପିଲା ଚୋରିର। ଏବଂ ଓଡ଼ିଶା ପୋଲିସ ତରଫରୁ ଏକ 7 ପଏଣ୍ଟ ବିଶିଷ୍ଟ ଆଡଭାଇଜରୀ ଜାରି କରାଗଲା ପରେ ମଧ୍ୟ ଏ ଗୁଜବ ଥମିବାର ନାଁ ଧରୁନାହିଁ ଏବଂ ବାରମ୍ବାର ଏଭଳି ଘଟଣା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ବାରମ୍ବାର ଅନେକ ସ୍ଥାନରୁ ଏ ଖବର ସାମ୍ନାକୁ ଆସୁଛି ଯେ ପିଲାଚୋରି ଅଭିଯୋଗରେ ମାଡ଼ ମରାଯାଇଛି। ଏଇ ଯୋଉ ଚିତ୍ର ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି କଳାହାଣ୍ଡିର ଚିତ୍ର। କଳାହାଣ୍ଡିରେ ଜଣେ ବୃଦ୍ଧ, ମାନସିକ ଅନଗ୍ରସର ବୃଦ୍ଧଙ୍କୁ ପିଲାଚୋରି ଅଭିଯୋଗରେ ସ୍ଥାନୀୟ ଲୋକମାନେ ମାଡ଼ ମାରିଛନ୍ତି, ଆକ୍ରମଣ କରିଛନ୍ତି ଏବଂ ଏ ଘଟଣା ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି। ଅତି ନିରୀହ ଲୋକଙ୍କୁ ଆକ୍ରମଣ କରାଯାଉଛି, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଆରମ୍ଭ କରିସାରିଛି। ଇଏ ବାଲିଗୁଡ଼ାର ଚିତ୍ର ଆପଣ ଦେଖୁଛନ୍ତି, ସେଠି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଏବଂ ବିଡ଼ମ୍ବନା ଏହା ହେଉଛି, ଯଦି ବାହାର ରାଜ୍ୟର କୌଣସି ବ୍ୟକ୍ତିଙ୍କୁ ସେମାନେ ପାଉଛନ୍ତି ତ ପିଲାଚୋରି ଅଭିଯୋଗରେ ଆକ୍ରମଣ କରୁଛନ୍ତି ଏବଂ ନିରୀହ ଲୋକମାନଙ୍କୁ ଏ ଆକ୍ରମଣ କରାଯାଉଛି। କିନ୍ତୁ ଆମେ ଏ କଥା ଆପଣମାନଙ୍କୁ ଏଇଠି ଜଣାଇବାକୁ ଚାହୁଁଛୁ, ନ୍ୟୁଜ୍ 7 ଯେହେତୁ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ଏବଂ ଏ ଖବର ଉପରେ ନଜର ରଖିଛି, ଲୋକଙ୍କୁ ସଚେତନ କରିବା ଜାରି ରଖିଛି ଯେ ଏଭଳି କୌଣସି କାମ କରନ୍ତୁ ନାହିଁ, ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ଯଦି ସେଭଳି କୌଣସି ସନ୍ଦେହ ହେଉଛି ତୁରନ୍ତ ନିକଟସ୍ଥ ପୋଲିସକୁ ଜଣାନ୍ତୁ। କିନ୍ତୁ ଏଭଳି ନିରୀହ ଲୋକମାନଙ୍କୁ ଜମା ବି ଆକ୍ରମଣ କରନ୍ତୁ ନାହିଁ, କାରଣ ଆପଣଙ୍କର ଏଇ ଯୋଉ ଦାଦାଗିରି ରହିଛି ପୋଲିସଗିରି ଆଗରେ ଏହା ଫିକା ପଡ଼ିଯିବ। ଆସନ୍ତୁ ଶୁଣିବା, ଏ କଟକରେ ଗୋଟେ ଘଟଣାଟେ ଘଟିଥିଲା। କଟକରେ ମଧ୍ୟ ଏ ଘଟଣା ଘଟି ସାରିବା ପରେ ପିଲାଚୋରି ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଦେଖିବା ପରେ କଟକ ଡିସିପି କିଛି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଏମିତି କିଛି ବି ନାହିଁ। ସେ ଲୋକ ଗୋଟେ ତାଙ୍କ ମୁଣ୍ଡ ଖରାପ ଟିକେ, ସେ ଆଗରୁ ବି ସେ ଏରିଆରେ ଥିଲେ। କାଲି ତାଙ୍କୁ କେହି ବି ମତଲବ ଏସଲ୍ଟ କରି ନାହିଁ, ତାଙ୍କୁ କିଛି ଏମିତି ନାହିଁ। ଗୋଟେ ଫୋନରେ ତାପରେ ପୁଲିସ ସବୁରୁ ଆଗରେ ପହଞ୍ଚିଛି। ସେଠି ତିନି ଚାରିଟା ଲୋକ ବସିଥିଲେ। ପୁଲିସ ପହଞ୍ଚିଲା ପରେ ଯୋଉ ଟାଇମରେ ରେସ୍କ୍ୟୁ ଟାଇମରେ ଆମେ ସେଠି ଫାୟାର ବ୍ରିଗେଡ ସବୁ ଲୋକ ରେସ୍କ୍ୟୁ କରିଥିଲେ, ସେ ଟାଇମ ଭିଡ଼ ବହୁତ ଲୋକ ପଳେଇ ଆସିଲେ, ଭିଡ଼ ହେଇଗଲା ସେଠି। କିନ୍ତୁ ଏମିତି ନାହିଁ ମାରପିଟ, ପିଲା ଚୋରି ଏସବୁ ମିଛ। 100% ଆକ୍ସନ ହବ। ଯିଏ ଯାହାକୁ ଯଦି ମାରାପିଟା କରିବ, 100% ତାଙ୍କର ଉପରେ ଆକ୍ସନ ହବ, ବନ୍ଧା ହେଇକି ଜେଲ ଯିବେ ସେମାନେ।
ଡିସିପିଙ୍କର ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏ ପ୍ରତିକ୍ରିୟା ମଧ୍ୟ ରାଜ୍ୟର ସାରା ପୋଲିସ ଅଧିକାରୀମାନଙ୍କର, ସାରା ପୋଲିସ କର୍ମଚାରୀମାନଙ୍କର। ଯଦି ସେଭଳି କୌଣସି ଘଟଣା ଘଟୁଛି ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ, ଆଇନକୁ ହାତକୁ ନିଅନ୍ତୁ ନାହିଁ। ଯଦି ଆପଣ ଆଇନକୁ ହାତକୁ ନେଉଛନ୍ତି ତାହେଲେ ଆପଣଙ୍କୁ ଆଗକୁ ମଧ୍ୟ ଅସୁବିଧା ଭୋଗିବାକୁ ପଡ଼ିବ।